ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ମଧ୍ୟରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ବିଜେପି ତାର ଫେଡ଼ି ଖୋଲି ନାହିଁ। ତେବେ କଟକ ନିର୍ବାଚନ ମଇଦାନରେ ଶାସକ ଦଳର ଖିଲାଡ଼ି କିଏ ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଦ୍ୱନ୍ଦ୍ୱରେ ଭୋଟର। କାରଣ ଚୌଦ୍ୱାର କଟକ ବିଧାୟକ ଲୋକସମ୍ପର୍କ ବଢ଼ାଇବାରେ ବ୍ୟସ୍ତ ଥିବାବେଳେ ମଇଦାନକୁ ଓହ୍ଲାଇ ନାହାନ୍ତି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏସବୁ ଭିତରେ କିନ୍ତୁ କଂଗ୍ରେସ ଓ ବିଜେପି ଘର ଘର ବୁଲି ସମର୍ଥନ ଜୁଟାଇବାରେ ବ୍ୟସ୍ତ। ଖରା ଯେତିକି ବଢୁଛି, କଟକରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କିନ୍ତୁ ଶାସକ ଦଳରେ ଦେଖାଦେଇଥିବା ଅଘୋଷିତ ନୀରବତା ଭୋଟର ମହଲରେ ଉତ୍କଣ୍ଠା ବଢ଼ାଉଛି। ଉଭୟ ଚୌଦ୍ୱାର କଟକ ଏବଂ ବାରବାଟୀ କଟକରେ ଶାସକ ଦଳ କାହାକୁ ପ୍ରାର୍ଥୀ କରିବ ଏଯାଏଁ ତାର ଅଙ୍କ ଛିଡୁନି। ଚର୍ଚ୍ଚା ହେଉଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳୀୟ ଟିକଟ ମିଳିବା ସମ୍ଭାବନା କ୍ଷୀଣ। ତେଣୁ ପ୍ରଭାତ ବିଭିନ୍ନ ସ୍ଥାନରେ ଲୋକସମ୍ପର୍କ ବଢ଼ାଇବାରେ ବ୍ୟସ୍ତ। ତେଣୁ ବିଧାୟକ ଦେବାଶିଷ ସାମନ୍ତରାୟ କଟକ ଅପେକ୍ଷା ରାଜଧାନୀ ଭୁବନେଶ୍ୱରରେ ଅଧିକ ସମୟ ବିତାଉଛନ୍ତି। ତାଙ୍କୁ କୁଆଡ଼େ ଦଳର ଇଣ୍ଟରନାଲ ମ୍ୟାଟର ସମ୍ଭାଳିବାର ଦାୟିତ୍ୱ ମିଳିଛି। ଦେବାଶିଷ କଟକରୁ ପ୍ରାର୍ଥୀ ହେବେ କି ନାହିଁ ବୋଲି ପ୍ରଶ୍ନ ହେଲେ ଉତ୍ତର ମିଳୁଛି, ନବୀନ ଗ୍ରୀନ୍ ସିଗ୍ନାଲ ନଦେଲା ଯାଏଁ ମୁହଁ ଖୋଲିବା ସମ୍ଭବ ନୁହେଁ।
ଇଏ ତ ପ୍ରକ୍ରିୟା ଚାଲିଛି। ଫାଷ୍ଟ ଫେଜ୍ର ପ୍ରାର୍ଥୀ ତାଲିକା ଦଳର ସଭାପତି ଘୋଷଣା କରିଛନ୍ତି। ଆଉ ପର୍ଯ୍ୟାୟକ୍ରମେ ସବୁ ଚାଲିବ, ଘୋଷଣା କରି ଚାଲିଛନ୍ତି। ଆମେ ତ ଅଛୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟକ୍ରମ କରୁଛୁ। ଏକଥା ମୋର ପ୍ରିୟ ନେତା ଭଲ ଭାବରେ ଜାଣିଛନ୍ତି। ଆମେ କର୍ତ୍ତବ୍ୟ କରୁଛୁ।
ଦେଖନ୍ତୁ, ବିଜୁ ଜନତା ଦଳରେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହାକୁ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆଶା ବାନ୍ଧିକି ଥାଇପାରନ୍ତି। ସେଥିରେ କୌଣସି କାହାର ମୁଁ କହିବାର କିଛି ନାହିଁ। କିନ୍ତୁ ସେ ନିଷ୍ପତ୍ତି ନ ନେଲା ଯାଏ ଏ ବିଷୟରେ ଆମେ କେହି ମତ ବି ରଖିପାରିବୁନୁ। କାହିଁକି ଆମେ ସେ ଯାହା ଡିସିସନ୍ ନେବେ, ଗୋଟେ ସାଇଣ୍ଟିଫିକ୍ ତାଙ୍କର ସିଷ୍ଟମ୍ ଅଛି, ଯାହା ଭିତରେ କି ସେ କ୍ୟାଣ୍ଡିଡେଟ୍ର ପପୁଲାରିଟି କେତେ ଅଛି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି କି ନାହିଁ, ସବୁ କିଛି ବିଚାର କରିକିରି ସିଏ କାହାକୁ ଟିକେଟ୍ ଦେବେ ସେ ନିଜେ ଚୟନ କରିବେ।
ସେପଟେ କିନ୍ତୁ ଉଭୟ ବିଜେପି ଏବଂ କଂଗ୍ରେସ ନେତା ନିଜକୁ ପ୍ରମୋଟ କରିବାରେ ବ୍ୟସ୍ତ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ ଏକ ପ୍ରକାର ସିଓର ଯେ ତାଙ୍କୁ ଦଳୀୟ ଟିକେଟ ମିଳିବାଟା ଥୟ। ସେଥିଲାଗି ତ ରାତି ପାହିଲେ ମୁକିମ ସହରର ବିଭିନ୍ନ ଗଳିକନ୍ଦିରେ ବୁଲୁଛନ୍ତି। ବିଜେପି ନେତା ସମୀର ଦେ ମଧ୍ୟ ସହରର ବିଭିନ୍ନ ସ୍ଥାନରେ ମୋର୍ଚ୍ଚା ବାହାର କରି ଭୋଟରଙ୍କ ପାଖରେ ବିଜେପିର ବାର୍ତ୍ତା ପହଞ୍ଚାଇବାରେ ବ୍ୟସ୍ତ।
ତ କଂଗ୍ରେସ ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛି ନିର୍ବାଚନ ପାଇଁ ଏବଂ କଂଗ୍ରେସର କର୍ମୀମାନେ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ଯେଉଁପରି ଭାବରେ ବିଗତ ଦିନରେ ବିଜୁ ଜନତା ଦଳ ଶାସନରେ ରହି କଟକ ପ୍ରତି ଅଣଦେଖା, କଟକ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ରୂପେ ଡିଫଙ୍କ୍ଟ ହୋଇଯିବା, କୌଣସି କାର୍ଯ୍ୟକ୍ରମ ନ ହେବା, ଏହା ଲୋକଙ୍କ ମନରେ ଯେଉଁ ଆକ୍ରୋଶ ସୃଷ୍ଟି କରିଛି, କଂଗ୍ରେସ ତାକୁ ପୁଞ୍ଜି କରି ଲଢ଼ିବ ନିର୍ବାଚନରେ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଏଠି ବାରମ୍ବାର ଓଡ଼ିଶା ଆସିବା ଏବଂ କଟକ ସହରରେ ଯେତେବେଳେ ଆସି ସେ ତାଙ୍କର ରିପୋର୍ଟ କାର୍ଡ଼ ପ୍ରଦାନ କଲେ, 5 ବର୍ଷର ରିପୋର୍ଟ କାର୍ଡ଼ ପ୍ରଦାନ କଲେ, ସେ ଦିନଠୁ ଆମେ ପ୍ରସ୍ତୁତ ହେଇଯାଇଛୁ ଯେ ଏଠି କଟକ ସହର ନିର୍ବାଚନ। ଯେଉଁମାନେ ପ୍ରସ୍ତୁତ ହେଇନଥିଲେ, ଯେଉଁମାନେ କଟକ ସହରକୁ ଅବହେଳା କରିଥିଲେ ସେ ଏବଂ ଯେଉଁମାନଙ୍କୁ ଲୋକ ଚିହ୍ନି ନାହାନ୍ତି କଟକ ସହରରେ, ସେଇମାନେ ନିର୍ବାଚନ ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କରିଛନ୍ତି। ଆମେ ତ କଟକ ସହରରେ ବହୁବାର ନିର୍ବାଚନ ଲଢ଼ିଛୁ, ଭାରତୀୟ ଜନତା ପାର୍ଟି ଏଠି ଜିତିଛି, ନିର୍ବାଚନ ପ୍ରଚାର କରିଛି। ତେଣୁ ଏଠି ସାଧାରଣ ଲୋକ ଜାଣିଛନ୍ତି ଯେ କେଉଁଦିନ ନିର୍ବାଚନ ପ୍ରାର୍ଥୀପତ୍ର ଘୋଷଣା ହେବ, ତା ପରଦିନ ଲୋକ ନିଷ୍ପତ୍ତି କରିଦେବେ ଯେ କାହାକୁ ଭୋଟ ଦେବେ।
କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।